ଭାରତୀୟ କ୍ରିକେଟ ଦଳ ବିଶ୍ୱକପ୍ରୁ ବିଦାୟ ହେଲା ପରେ ବର୍ତ୍ତମାନ ସାରା ଭାରତୀୟମାନଙ୍କ ମନରେ ଦୁଃଖ ଆଉ ରାଗ ଭରିଯାଇଛି। କିନ୍ତୁ ସବୁଠୁ ବେଶୀ ରାଗ ହେଇଛି ଲୋକମାନଙ୍କୁ ଯେ ଧୋନି କିପରି ଭାବେ ଗୋଟେ ଡେଡ୍ ବଲ୍ରେ ଆଉଟ୍ ହେଲେ। ତେବେ ଏହା ପଛରେ କ'ଣ ରହିଛି ଅନ୍ୟ ଖେଳାଳିଙ୍କ ପ୍ରତିକ୍ରିୟା ଆଉ ଧୋନିକୁ କିପରି ଭାବେ ଜାଣି ଶୁଣିକି ଆଉଟ୍ କରାଗଲା ଏବଂ କିପରି ଭାବେ ଷଡ଼ଯନ୍ତ୍ର କରାଯାଇଥିଲା କି ଯେଉଁଟା ଡେଡ୍ ବଲ୍ ସେଥିରେ ମଧ୍ୟ ଧୋନି ଆଉଟ୍ ହେଇଗଲେ, ଏହାକୁ ନେଇକି ଅଛି ସମ୍ପୂର୍ଣ୍ଣ ଚାଞ୍ଚଲ୍ୟକର ରିପୋର୍ଟ। ଆଉ ଆପଣମାନେ ଯଦି ଆଗକୁ ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭାରତ ହାରିଗଲା ପରେ ମଧ୍ୟ ଆପଣ ଯଦି ଭାରତକୁ ସପୋର୍ଟ ମଧ୍ୟ କରନ୍ତି, ତେବେ ଯେମିତି ହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଆପଣମାନେ ଯେମିତି ଜାଣିଥିବେ, ଭାରତ ବିଶ୍ୱକପ୍ରେ ବହୁତ ଭଲ ପ୍ରଦର୍ଶନ କରି ଆସୁଥିଲା। କିନ୍ତୁ ଯେତେବେଳେ ନ୍ୟୁଜିଲାଣ୍ଡ ସାଙ୍ଗେ ସେ ସେମିଫାଇନାଲ ଲଢ଼ିଲା, ପ୍ରଥମ ଦିନରେ ତ ବର୍ଷା ବାଧକ ସାଜିଲା, କିନ୍ତୁ ଦ୍ୱିତୀୟ ଦିନରେ ଆରମ୍ଭ ହେଲା ଖେଳ। କିନ୍ତୁ ଦୁଃଖର ବିଷୟ ହେଉଛି, କିଛି ଓଭର ମଧ୍ୟରେ ହିଁ ତିନି ଗୋଟି ୱିକେଟର ପତନ ହୋଇଥିଲା। ସେତେବେଳେ ଲୋକଙ୍କୁ ଯେତିକି ବାଧି ନଥିଲା, ବେଶୀ ବାଧିଥିଲା ଯେତେବେଳେ ମହେନ୍ଦ୍ର ସିଂ ଧୋନି ଆଉଟ୍ ହେଇଯାଇଥିଲେ ଏବଂ ଲୋକମାନେ ଜାଣିନଥିଲେ ଯେ ମହେନ୍ଦ୍ର ସିଂ ଧୋନି ଯେଉଁ ବଲ୍ରେ ଆଉଟ୍ ହେଇଥିଲେ, ସେଇଟା ଗୋଟେ ଡେଡ୍ ବଲ୍ ଥିଲା, ଯେଉଁଟାକି ପଛରେ ନିଷ୍ପତ୍ତି ନିଆଯାଇକି ଅମ୍ପାୟାର ଡେଡ୍ ବଲ୍ ଡିକ୍ଲେୟାର କରିଥିଲେ ଧୋନି ହୁଏତ ଆଉଟ୍ ହୋଇନଥାନ୍ତେ ଏବଂ ଭାରତ ଆଜି ବିଶ୍ୱକପ୍ରେ ଫାଇନାଲରେ ଖେଳି ପାରିଥାନ୍ତା। କିନ୍ତୁ ଅମ୍ପାୟାରଙ୍କର ଏହି ଗୋଟିଏ ଭୁଲ ନିଷ୍ପତ୍ତି ଯୋଗୁଁ ଭାରତ ଏହାର ଫଳ ଭୋଗିଛି। ତେବେ ଏହାକୁ ନେଇକି ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ଆପଣଙ୍କର ଭାରତର ଭାଇସ୍ କ୍ୟାପ୍ଟେନ୍ ରୋହିତ ଶର୍ମା। ତେବେ ରୋହିତ ଶର୍ମା କହିଛନ୍ତି ଯେ ଏପରି ଅମ୍ପାୟାରିଂ ସେ କେବେ ବି ଦେଖିନାହାନ୍ତି। ଏପରି ଖରାପ ଅମ୍ପାୟାରିଂ ଯୋଗୁଁ ଭାରତ ଆଜି ଏହାର ଫଳ ଭୋଗିଛି। ଯଦି ପଛରେ ଏହି ଯେଉଁ ଅଛି ଭଲ କି ରିଭ୍ୟୁ କରାଯାଇଥାନ୍ତା, ତେବେ ହୁଏତ ଯେଉଁ ନୋ ବଲ୍ ଅଛି, ସେଇଟା ଯେମିତି ହେଲେ ଡେଡ୍ ବଲ୍ ଡିକ୍ଲେୟାର କରାଯାଇଥାନ୍ତା ଆଉ ଧୋନି ଜମା ବି ଆଉଟ୍ ହୋଇନଥାନ୍ତେ। ତେବେ ଆଇସିସି ନିକଟରେ ସେ ଏକଥା ମଧ୍ୟ କହିଛନ୍ତି ଯେ ଅମ୍ପାୟାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ତାପରେ ଆସିଛନ୍ତି ଧୋନିଙ୍କର ପାଖ ଲୋକ ବା ସବୁଠୁ ଭଲ ସାଙ୍ଗ ସୁରେଶ ରେନା। ସୁରେଶ ରେନା ମଧ୍ୟ ନେଇ ଏ କଥାକୁ ବହୁତ ହି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସେ କହିଲେ, ବିଶ୍ୱକପ୍ରେ ଯେପରି ଭାବେ ଅମ୍ପାୟାରିଂ ହେଇଛି, ତାଠୁ ଭଲ ଅମ୍ପାୟାରିଂ ଦିନିକିଆରେ ଆଉ ଟେଷ୍ଟରେ ହୋଇଥାଏ। କିନ୍ତୁ ବିଶ୍ୱକପ୍ ପରି ଏଡ଼ ବଡ଼ ୱାର୍ଲଡ କପ୍, ଯେଉଁଟାକି 4 ବର୍ଷକୁ ଥରେ ହୁଏ, ତା ଦେହରେ ଏମିତି ଅମ୍ପାୟାରିଂରେ ଏମିତିଆ ଭୁଲ ନିଷ୍ପତ୍ତି, ତାହା ଯୋଗୁଁ ଭାରତକୁ ଏହାର ମୂଲ୍ୟ ଦେବାକୁ ପଡ଼ିଛି। ତାପରେ ଆସିଛନ୍ତି ଆପଣଙ୍କର ୟୁବରାଜ ସିଂ। ୟୁବରାଜ ସିଂ ମଧ୍ୟ ଏ ନେଇ କହିଛନ୍ତି ଯେ ସେ କହିଲେ ଯେ ମୁଁ ଟିଭିରେ ମ୍ୟାଚ୍ ଦେଖୁଥିଲି ଆଉ ଯେତେବେଳେ ଧୋନି ଆଉଟ୍ ହେଇଗଲେ, ତାଙ୍କୁ ବହୁତ ହି ବାଧିଥିଲା। କିନ୍ତୁ ପରେ ଯେତେବେଳେ ସେ କଥା ଜଣା ପଡ଼ିଲା ଯେ ଧୋନି ଆଉଟ୍ ହେବା ପଛରେ ଥିଲା ନ୍ୟୁଜିଲାଣ୍ଡର ଅମ୍ପାୟାର ଯେଉଁ ଅଛନ୍ତି ତାର ଷଡ଼ଯନ୍ତ୍ର, ଏ ଅମ୍ପାୟାରଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଧୋନି ଆଉଟ୍ ହେଇଗଲେ, ସେଇ ଦୁଃଖ ତାଙ୍କର ରାଗରେ ବଦଳିଗଲା। ତେବେ ସେ ଏଥିସହ ଆଇସିସିର ଯେତେ ବି ମ୍ୟାନେଜମେଣ୍ଟ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିଛନ୍ତି ଯେ ସେ ଅମ୍ପାୟାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏତଦ୍ ବ୍ୟତୀତ ସେ ଆଶା ରଖିଥିଲେ ଯେ ଯେମିତି ହେଲେ ଭାରତ ବିଶ୍ୱକପ୍ରେ ଜିତିଥାନ୍ତା। ତେବେ ଭାରତୀୟ ଦଳକୁ ଛାଡ଼ନ୍ତୁ, ଅନ୍ୟ ଦେଶର ଦଳ ମଧ୍ୟ ଏ ନେଇ ଧୋନିଙ୍କ ସପକ୍ଷରେ ମତ ରଖିଛନ୍ତି। ତେବେ ଏଥିରେ ଅଛନ୍ତି ଏବି ଡିଭିଲିୟର୍ସ। ସେ କହିଛନ୍ତି ଯେ ତାଙ୍କର ସବୁଠୁ ଫେଭରେଟ୍ ଥିଲା ଆଉ ଭାରତୀୟ ଦଳ ବିଶ୍ୱକପ୍ରୁ ବିଦା ହେଲା ପରେ ସେ ହୁଏତ ଆଉ ମ୍ୟାଚ୍ ନ ଦେଖିପାରନ୍ତି। ଏତଦ୍ ବ୍ୟତୀତ ସେ ସବୁତକ ଦୋଷ ଅମ୍ପାୟାରକୁ ଦେଇଛନ୍ତି। ଅମ୍ପାୟାରଙ୍କର ଏହି ଭୁଲ ନିଷ୍ପତ୍ତି ଯୋଗୁଁ ଆଉ ତରବରିଆ ନିଷ୍ପତ୍ତି ଯୋଗୁଁ ଧୋନିଙ୍କ ଭଳି ଜଣେ ମହାନ ଖେଳାଳି ଆଉଟ୍ ହେଇଗଲେ ଏବଂ ସେ ଏତଦ୍ ବ୍ୟତୀତ ଆହୁରି ମଧ୍ୟ କହିଛନ୍ତି ଯେ ଆଗକୁ ଅମ୍ପାୟାରଙ୍କ ବିରୁଦ୍ଧରେ ଯେପରି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ୱାର୍ଲଡ କପ୍ ଭଳି ଏଡ଼େ ବଡ଼ ଇଭେଣ୍ଟରେ ଅମ୍ପାୟାରଙ୍କର ଏପରି ଭୁଲ କେବେ ବି ଆଶା କରାଯାଇ ନପାରେ। ତେବେ ଭାରତ ବିଶ୍ୱକପ୍ରୁ ଗଲା ପରେ ସାରା ଦେଶ ତ ତାତିକି ଅଛନ୍ତି, କିନ୍ତୁ ଧୋନିଙ୍କର ଏଇ ଯେଉଁ ରନ୍ ଆଉଟ୍ ପଛରେ ଏକ ଯେଉଁ ରହସ୍ୟ ଅଛି, ଆପଣମାନେ ଜାଣିଛନ୍ତି କି? ତେବେ ଯେଉଁମାନେ ଖେଳ ଦେଖୁଥିବେ, ସେମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି ଯେ 49 ଓଭରରେ ଧୋନି ଆଉଟ୍ ହୋଇଯାଇଥିଲେ। ତେବେ 3 ରନ୍ ନେବା ଚକ୍କରରେ ଧୋନି ଆଉଟ୍ ହେଇଥିଲେ ଆଉ ଗପ୍ଟିଲ ଯେତେବେଳେ ତାଙ୍କୁ ଡାଇରେକ୍ଟ ହିଟ୍ ମାରିଥିଲେ, ସେହି ସମୟରେ ଏହି ଘଟଣା ଘଟିଥିଲା। କିନ୍ତୁ ଆଇସିସିର ରୁଲ୍ ଅନୁସାରେ ଯେଉଁ ଡାୟାମିଟର ଅଛି, ସେଠି ପଡ଼ିଆରେ ପାଖାପାଖି ଚାରୋଟି ପ୍ଲେୟାରକୁ ଜଗାଇବାର ଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ଏହା ନ କରିକି ଏକାଥରକେ ଛଅଟି ପ୍ଲେୟାରକୁ ଜଗାଇଥିଲା, ଯେପରିକି ଆପଣମାନେ ପିକ୍ଚରରୁ ଦେଖିପାରୁଥିବେ। ଆଉ ଡାଇରେକ୍ଟ ସିଧାସଳଖ ହିଁ ନ୍ୟୁଜିଲାଣ୍ଡ ଆଇସିସିର ନିୟମକୁ ଉଲ୍ଲଂଘନ କରିଥିଲା। ଏତଦ୍ ବ୍ୟତୀତ ଅମ୍ପାୟାର ମଧ୍ୟ ଅନ୍ୟ ଅମ୍ପାୟାରଙ୍କ ସାଙ୍ଗରେ ନିଷ୍ପତ୍ତି ବା କଥାବାର୍ତ୍ତା ନ ହୋଇ ଡାଇରେକ୍ଟ ହିଁ ଭାରତୀୟ ଦଳ ଯେଉଁ ଖେଳୁଥିଲା ପ୍ରେସରରେ, ସାଙ୍ଗେ ସାଙ୍ଗେ ହିଁ ଡିକ୍ଲେୟାର କରିଥିଲେ ଯେ ଧୋନି ଆଉଟ୍ ହେଇଥିଲେ। ଆଉ ଯାହାଫଳରେ ଏହାର ପରିଣାମ ଭୋଗିବାକୁ ପଡ଼ିଥିଲା ଭାରତୀୟ ଦଳକୁ। ଏବଂ ଆପଣମାନେ ଯେମିତି ହେଲେ ସେୟାର କରନ୍ତୁ, ଫଳରେ ଲୋକମାନେ ସତକଥା ଜାଣିପାରିବେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।